ସ୍ୱାଗତ କରୁଛି ଆପଣମାନଙ୍କୁ ଲିପ୍ସା କିଚେନ୍ ଏବଂ ଭ୍ଲଗ୍ସ ଚ୍ୟାନେଲକୁ। ଆଜି ଆମେ ବନେଇବା ସମର ସ୍ପେଶାଲ ଗୋଟିଏ ବହୁତ ରିଫ୍ରେସିଂ ଏବଂ healthy drinks, banana milk shake। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ତ ଆମର ଏଇଠି ବାନାନା କିମ୍ବା କଦଳୀର ମିଲ୍କ ଶେକ୍ ପାଇଁ ପ୍ରଥମେ ଆମେ ନେଇଯିବା ଏଇଠି କିଛି କଦଳୀ। ତ ଏଇଠି ମୁଁ 3 ଗ୍ଲାସ୍ ବନାଉଛି ମିଲ୍କ ଶେକ୍। ତ 3 ଗ୍ଲାସ୍ ମିଲ୍କ ଶେକ୍ ହିସାବରେ ଏଇଠି ମୁଁ 4ଟା ବଡ଼ ସାଇଜ୍ର ନେଇଛି କଦଳୀ। ହାତରେ ଏମିତି ଭାଙ୍ଗିକି ଦେଇଦେବା ଗୋଟେ ଜୁସର୍ ଜାର୍ରେ। ତାପରେ ଆମେ ଏଠି 2 ବଡ଼ ଚାମଚ ଦେଇଦେବା ଚିନି, 2 ବଡ଼ କପ୍ ଦେଇଦେବା ଆମେ ଏଠି କ୍ଷୀର। ଅଳ୍ପ ଟିକେ ଦେଇଦେବା ଆମେ ଏଠି ଡାଲଚିନିର ଗୁଣ୍ଡ, 2 ସ୍କୁପ୍ ଦେଇଦେବା ଆମେ ଏଠି ଭାନିଲା ଆଇସ୍କ୍ରିମ୍ ଏବଂ ତାପରେ ଆମେ ଏଠି 5ରୁ 6ଟା ଦେଇଦେବା ଆଇସ୍ କ୍ୟୁବ୍ସ। ଦେଇକି ଏଇଠି ଭଲ ଭାବରେ ବ୍ଲେଣ୍ଡ କରିନେବା। ଆମର ବାନାନା ମିଲ୍କ ଶେକ୍ ଏଇଠି ଏକଦମ ରେଡ଼ି ହେଇଯାଇଛି। ସର୍ଭିଂ ଗ୍ଲାସ୍ରେ ନେଇଯିବା। ମିଲ୍କ ଶେକ୍ର ଟପ୍ରେ ନେଇଯିବା ଗୋଟେ scoop vanilla ice cream, chocolate syrup ଏବଂ ତାପରେ ଆମେ ଏଇଠି କିଛି କଟା ହୋଇଥିବା କାଜୁ ଏବଂ କଟା ହୋଇଥିବା ଚେରି ନେଇଯିବା। ତ ଫାଇନାଲି ଆମର ଏଇଠି ଥଣ୍ଡା ଥଣ୍ଡା ବାନାନା ମିଲ୍କ ଶେକ୍ ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.